ଗୁଡ୍ ଆଫ୍ଟରନୁନ୍ ଯେ ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ବଡ଼ ନ୍ୟୁଜ୍ ଅଛି ଯେ ଜା ଲାଇଫ ଷ୍ଟାଇଲ୍ ତରଫରୁ। ତ ଅପଡେଟ୍ ଫ୍ରମ୍ ଜା ଲାଇଫ ଷ୍ଟାଇଲ୍ ଆପଣ ଦେଖୁଥିବେ ଯେ ଜରୁରୀ ସୂଚନା, ବହୁତ ଇମ୍ପୋର୍ଟାଣ୍ଟ ସୂଚନା। ମାନେ ଯେତେ ଜଣ ବି ଆମେ ଜା ଲାଇଫ ଷ୍ଟାଇଲ୍ରେ ଜଏନ୍ ହେଇଛନ୍ତି କିମ୍ବା ଯେତେ ଜଣ ବି ଲିଡର ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଯେ ଜା ଲାଇଫ ଷ୍ଟାଇଲ୍ ବର୍ତ୍ତମାନ ଯେଉଁ ତାର ଯେଉଁ ଫ୍ୟୁଚର ସେୟାର ଦେଇଥିଲା, ସେ ସେୟାରକୁ ବର୍ତ୍ତମାନ ରିଏଲ୍ ସେୟାରରେ କନଭର୍ଟ କରିବାକୁ ଯାଉଛି। ତ ଅପଡେଟ୍ ଫ୍ରମ୍ ଜା ଲାଇଫ ଷ୍ଟାଇଲ୍ ଦେଖିବା ଆମେ ନ୍ୟୁଜ୍ କ'ଣ ଅଛି। ତ greeting valued Ja Lifestylers, it has come to our attention that people are circulating the document where the UK company is being closed. ଯେ ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବହୁତ କଥା ଯେ ଫ୍ରଡ୍ କମ୍ପାନୀ ଏଇଟା ବୁଡ଼ିଯିବ, ଆଉ କିଛି ଦିନ ପରେ କୁଆଡ଼େ ପଳେଇବ, ଇଏ କିଛି ଦେବନି, ଏ ଯେଉଁ ସବୁ ପ୍ରକାରର ସାର୍କୁଲେଟିଂ ହେଉଛି। ତ ଏଥିପାଇଁ କମ୍ପାନୀ ପୁରା ସାଫ ସାଫ ଏଠି କହିଛି, this is all part of the strategy to list the company on the stock exchange in the US. ମାନେ ଖୁବ୍ ଶୀଘ୍ର କମ୍ପାନୀ ଷ୍ଟକ୍ ଏକ୍ସଚେଞ୍ଜ ୟୁଏସ୍ରେ ଲିଷ୍ଟେଡ୍ ହେବାକୁ ଯାଉଛି। ମାନେ ଛୋଟିଆ କଥା ନୁହେଁ, ବହୁତ ବଡ଼ କଥା। ସବୁଠାରୁ ୱାର୍ଲଡର ବଡ଼ ଷ୍ଟକ୍ ଏକ୍ସଚେଞ୍ଜ ଯେଉଁଟାକି US, United State of America, ଯେ ଆମେରିକାର ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ଅଛି, ସେଇଟା ସବୁଠାରୁ ପୃଥିବୀର ବଡ଼ ଷ୍ଟକ୍ ଏକ୍ସଚେଞ୍ଜ। ଯେଉଁ ଷ୍ଟକ୍ ଏକ୍ସଚେଞ୍ଜରେ ଗୋଟେ କମ୍ପାନୀ ରେଜିଷ୍ଟର ହେବାକୁ ଯାଉଛି, ସେ କମ୍ପାନୀ କେବେ ବି ଫ୍ରଡ଼୍ ହେଇପାରିବ ନାହିଁ। ମାନେ ବହୁତ ବଢ଼ିଆ କଥା। As you can see from the attached document ଅଛି, ତ Ja Lifestyle was registered in Delaware, USA in September 2021। Already ୟୁଏସ୍ର ଡେଲାୱେୟାରରେ ଇଏ ଅଲରେଡ଼ି ରେଜିଷ୍ଟର ହେଇସାରିଛି। ମାନେ ବହୁତ ବଡ଼ କଥା ଯେ the reason we decide to stop the operations in the UK and move to the US because the nature of the company and due to the fact that the UK is out of the European Union. ତ ଯେହେତୁ କମ୍ପାନୀ ୟୁକେରେ ଥିଲା, ତାର କେତେଟା ଅସୁବିଧା ହେଲା, ଯାହାଫଳରେ କି ସିଏ ୟୁଏସ୍କୁ ଟ୍ରାନ୍ସଫର କରାହେଇଛି। କାହିଁକି ନା ଷ୍ଟକ୍ ଏକ୍ସଚେଞ୍ଜରେ ଯେହେତୁ ଲିଷ୍ଟେଡ୍ ହେଇପାରୁନଥିବ କିମ୍ବା ଅନ୍ୟ କୌଣସି କ୍ରାଇଟେରିଆ ଫୁଲଫିଲ୍ କରୁନଥିବ, ତ ଯାହାଫଳରେ କି ସେଟା ଟ୍ରାନ୍ସଫର କରାହେଇଛି। ତାମାନେ ନୁହେଁ ଯେ କମ୍ପାନୀ ବନ୍ଦ ହେଇଯାଇଛି। ତ ତେଣୁ ବହୁତ ବଢ଼ିଆ ନ୍ୟୁଜ୍ ଅଛି। Going to the exchange, our advertiser advice the ଆଚ୍ଛା, the UK is the out of the European country. The UK, ୟୁକେଟା ହେଉଛି ୟୁରୋପିଆନ୍ ୟୁନିୟନରୁ ବାହାରେ ହେଇଯାଉଥିଲା, ତ ସେଥିପାଇଁ ତାକୁ ଟ୍ରାନ୍ସଫର କରିଦିଆଯାଇଛି। ମାନେ ବହୁତ ବଢ଼ିଆ ଅପରଚ୍ୟୁନିଟି, ବହୁତ ଭଲ ନ୍ୟୁଜ୍, ଯାହାର ବେନିଫିଟ୍ ସମସ୍ତେ ଖୁବ୍ ଶୀଘ୍ର ପାଇବା। The stock exchange, our advertiser advise us to list on the stock exchange in the US on account of the industry we are in. ଯେତେବେଳେ ସେଠି ଗଲା, ତାପରେ ଯାଇକି ଷ୍ଟକ୍ ଏକ୍ସଚେଞ୍ଜରେ ସିଏ ଲିଷ୍ଟେଡ୍ ହେଇପାରିବ। ମାନେ ବହୁତ ବଡ଼ opportunity. No reason to worry, be alarmed. କୌଣସି ବ୍ୟସ୍ତ ହେବା କିମ୍ବା ଭୟଭୀତ ହେବା ଆବଶ୍ୟକ ନାହିଁ। Everything is planned. ସବୁ କିଛି ପ୍ରପର ପ୍ଲାନିଂରେ କାମ ହେଉଛି, ପୂର୍ବରୁ ଯୋଜନା ପ୍ରସ୍ତୁତ କରାହେଇକି ହିଁ କାମ ହେଉଛି। ତେଣୁ ଏଥିପ୍ରତି କେହି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତ ବହୁତ ବଢ଼ିଆ ଅପରଚ୍ୟୁନିଟି ଯେ ଜା ଲାଇଫ ଷ୍ଟାଇଲ୍ ଖୁବ୍ ମାନେ ଗୋଟେ ପରେ ଗୋଟେ ଷ୍ଟେପ୍ ନେଇ ଚାଲିଛି ଆଉ ପ୍ରପର ପ୍ଲାନିଂରେ ନେଇ ଚାଲିଛି। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ୟାର ବେନିଫିଟ୍ ପାଇବେ। ଯେ ଭଗବାନଙ୍କୁ ବି ପ୍ରାର୍ଥନା ଯେ ଖୁବ୍ ଶୀଘ୍ର ସମସ୍ତଙ୍କର ଯେଉଁ ଆଶା ଅଛି ଫୁଲଫିଲ୍ ହେଉ ଆଉ ରିଏଲ୍ ଆଡ଼ଭର୍ଟାଇଜ୍ ବି ଆସୁ, ଆମେ ସମସ୍ତେ ବେନିଫିଟ୍ ପାଇବା। ଯେହେତୁ ଆମେ ସମସ୍ତେ ଗୋଟେ ବର୍ଷ ହେଲା, 2 ବର୍ଷ ହେଲା ଅପେକ୍ଷା କରିକି ଅଛନ୍ତି ଆଉ ଖୁବ୍ ଶୀଘ୍ର ୟାର ବେନିଫିଟ୍ ପାଇବା ପାଇଁ ଆମେ ବି ଚାହୁଁଛନ୍ତି ଆଉ କମ୍ପାନୀ ବି ଚେଷ୍ଟା କରୁଛି ଯେ ଆକ୍ଚୁଆଲ୍ ଆମକୁ ଦେବା ପାଇଁ। ତେଣୁ ଆମ ସମସ୍ତଙ୍କର ୟୁନିଟି, ସମସ୍ତଙ୍କର ସପୋର୍ଟ କମ୍ପାନୀ ପ୍ରତି ରହିବା ଦରକାର। ଆମେ ସମସ୍ତେ କମ୍ପାନୀକୁ ସପୋର୍ଟ କରିବା ଦରକାର, ଯାହାଫଳରେ କି ରିଏଲ୍ ଆଡ୍ ବି ଆସିପାରିବ ଆଉ ଆମେ ସମସ୍ତେ ତାର ବେନିଫିଟ୍ ପାଇପାରିବା। But it's important to remember that most business were more than 30 million, ମାନେ 13 ମିଲିୟନରୁ ଅଧିକା ଲୋକ ବର୍ତ୍ତମାନ ଅଛନ୍ତି। 10 ମିଲିୟନକୁ, ସରି, 10 ଲକ୍ଷକୁ 1 ମିଲିୟନ କୁହାଯାଏ। ତ ଯେହେତୁ 10 ଲକ୍ଷ, 13 ମିଲିୟନ ମାନେ 130 ଲକ୍ଷ, ଶହେ ମାନେ 1 କୋଟି 30 ଲକ୍ଷ ଲୋକ don't just close down. ତ ତେଣୁ ଏତେ ବଡ଼ କ୍ରାଉଡ଼, ଏତେ ବଡ଼ ଲୋକଙ୍କୁ ନେଇ ମାନେ ତିଆରି କରିଥିବା ଗୋଟେ କମ୍ପାନୀ କେବେ ବି ବନ୍ଦ ହେଇପାରିବ ନାହିଁ। A company with 13 million people does have great value. ଗୋଟେ କମ୍ପାନୀରେ ଯେହେତୁ 13 ମିଲିୟନ ଲୋକ ଅଛନ୍ତି, ମାନେ 1 କୋଟି 30 ଲକ୍ଷ ଲୋକ ଅଛନ୍ତି, ଯେ ବହୁତ ବଡ଼ ମୂଲ୍ୟବାନ ଲୋକ। ତେଣୁ କମ୍ପାନୀ କେବେ ବି ବନ୍ଦ ହେଇପାରିବନି। କମ୍ପାନୀ ଖୁବ୍ ଶୀଘ୍ର ତାର ଷ୍ଟେପ୍ ବାଇ ଷ୍ଟେପ୍ କାମ କରିଚାଲିଛି। The future looks brighter than ever before. ତେଣୁ ପୂର୍ବଠାରୁ ଆମର ଭବିଷ୍ୟତ ଉଜ୍ଜଳ ବୋଲି ସେ କହିଛି। The future looks brighter.
ତେଣୁ ଭବିଷ୍ୟତ ପୁରା ସମ୍ପୂର୍ଣ୍ଣ ଉଜ୍ଜଳ। ସମସ୍ତେ ଭାଗ୍ୟବାନ ହେବେ ଯେ ଏଇ ନ୍ୟୁଜ୍କୁ ସମସ୍ତେ ସେୟାର କରନ୍ତୁ, ସବୁ ଗ୍ରୁପ୍ରେ ହିଁ ଦିଅନ୍ତୁ, ଆପଣଙ୍କ ଟିମ୍କୁ ମାନେ ବୁଝେଇ ପାରିବେ actual company real or fake। ମାନେ ପୂର୍ବ ଅପେକ୍ଷା କମ୍ପାନୀର ଭବିଷ୍ୟତ ଉଜ୍ଜଳ ହେବାକୁ ଯାଉଛି। ସମସ୍ତଙ୍କର, କମ୍ପାନୀର ନୁହେଁ, ଆମ ସମସ୍ତଙ୍କର ମେମ୍ବରସିପ୍, ଯେଉଁମାନେ ବି ଜା ଲାଇଫ ଷ୍ଟାଇଲ୍ ଅଛନ୍ତି, ଯେଉଁମାନେ ବି ଜା ଲାଇଫ ଷ୍ଟାଇଲ୍ ପାଇଁ କାମ କରିଛନ୍ତି, ଯେଉଁମାନେ ବି ଆଜି ବି ରିଏଲ୍ ଆଡ଼୍ ଦେଖୁଛନ୍ତି ଆଉ ଜା ଲାଇଫ ଷ୍ଟାଇଲ୍ର ପ୍ରୋଫାଇଲ୍କି ଲଗ୍ଇନ୍ କରୁଛନ୍ତି, ତେଣୁ ସମସ୍ତେ ୟାର ବେନିଫିଟ୍ ପାଇବା ମାନେ ବହୁତ ବଡ଼ ଜିନିଷ। ଦ ଫ୍ୟୁଚର ବୁକ୍, ସରି, ଜା ଲାଇଫ ଷ୍ଟାଇଲର ମ୍ୟାନେଜମେଣ୍ଟ ଟିମ୍, ତ ଜା ଲାଇଫ ଷ୍ଟାଇଲ ମ୍ୟାନେଜମେଣ୍ଟ ଟିମ୍ ତରଫରୁ ଆସିଥିବା ଏଇ ଯେଉଁ ନ୍ୟୁଜ୍କୁ ସମସ୍ତେ ସେୟାର କରନ୍ତୁ ଆଉ ସମସ୍ତେ ଏକୁ ମାନେ ଫିଲ୍ ବି କରନ୍ତୁ। ଯେତେବେଳେ ଷ୍ଟକ୍ ଏକ୍ସଚେଞ୍ଜରେ ରେଜିଷ୍ଟର ହେଇଯିବ, ଯେତେବେଳେ ଗୋଟେ ଆସିଯିବ ଅପରଚ୍ୟୁନିଟି ଯେ ଆମର ଯେଉଁ ଫ୍ୟୁଚର ସେୟାରଟା ରିଏଲ୍ ସେୟାରରେ କନଭର୍ଟ ହେଇଯିବ, ଆମେ ସମସ୍ତେ ୟାର ବହୁତ ବଡ଼ ବେନିଫିଟ୍ ପାଇବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ଜା ଲାଇଫ ଷ୍ଟାଇଲ୍ ପାଇଁ ଯେତିକି ବି ସମୟ ଦେଇଛନ୍ତି, ତାର ଭ୍ୟାଲୁ ନିଶ୍ଚିତ ପାଇବେ। ତେଣୁ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ଛୁଇଁ ଦିଅନ୍ତୁ। ଧନ୍ୟବାଦ।